କଥା ନା, ସେ ବଡ଼ ମହଲ ଦେଖିଛି ନା ଜୀବନରେ? ସେ କେବେ ଯାଇଛି ନା? ସେଠି ଯାଇକି ଯଦି ମୋତେ ଅଫେଣ୍ଡର ଲାଗିବ, ମୋତେ ବେଜିତ ଲାଗିବ। ମୁଁ ନେଇଦେବି। ହଉ, ମୁଁ ତୋତେ ପଇସା ଦଉଛି, ତୁ ଯିବୁ, ରହିଥା। ମା, ଝିଅ ଯିବ ବୁଲିବାକୁ, ସପିଂ କରିବାକୁ, ତାକୁ ଟିକେ କିଛି ପଇସା ଅଛି ଦବୁ? ହଁ।
ମା, କିଛି ପଇସା ଅଛି, ଦେଇଦେବେ, ଯିବୁ ସପିଂ କରିବୁ।
ହଁ, ଇଏ ଆଜି ଯେତେ ପଇସା ଅଛି ସବୁ ଖର୍ଚ୍ଚ କରିବୁ, ମନ ଇଚ୍ଛା କରିବି। ଦେଖିବି କେତେ ପଇସା ଅଛି। ଠିକ ଠାକ ଅଛି ତ?
କେତେ
ଅଛି ଠିକ? ଦେଖ, ଅଛି ଠିକ ତ? ହଉ ଯା, ଭଲସେ ବୁଲି ବାଲିକି ଆସିବୁ, ସବୁ ଜାଗା ଦେଖିବୁ। ହଉ ମମି, ହଉ ଯାଉଛି।
ମମି, ମୋତେ ଏଠି ଜମା ଭଲ ଲାଗୁନି। ମୋ ନଣନ୍ଦ ଆସୁଛନ୍ତି, ସେମାନେ ଖାଲି ମୋତେ କାମ କରଉଛନ୍ତି। ମୋତେ ଆସି ନେଇଯା। ନା ମମି, ମୁଁ ଏଠି ରହିବିନି, ମୋତେ ଆସି ନେଇଯା।
ସ୍ନେହର ଜଞ୍ଜିର ଲୁହର ଶିକୁଳି, ପାଦ ଦେଉଛି ଛନ୍ଦି, ପାଦ ଦେଉଛି ଛନ୍ଦି। କାନ୍ଦନାରେ କାନ୍ଦନାରେ ବନର ସାରି, ଭାଗ୍ୟରେ ଅଛି ତୋର ସୁନା ପଞ୍ଜୁରୀ। କାନ୍ଦନାରେ କାନ୍ଦନାରେ ବନର ସାରି।
ହଉ, ଏବେ ଯିବୁ? ମା ଆସିଲେଣି?
ନାଇଁ, ଆସିନି।
କେତେ ଦିନ ରହିବୁ?
ଏଇ ମାସେ ପାଖାପାଖି।
ପଳେଇଲେ ମତେ ମନ ଦୁଃଖ ଲାଗିବ।
ପଳେଇ ଆସିବି।
ହଉ।
ବୋଉଙ୍କ ଦେହ ଭଲ ନାହିଁ।
ସମୁଦ୍ର କୁଆଡ଼େ ଗଲେ?
ସେପଟ ରୁମ୍ ଅଛି, ଆସୁଛି। ବୋଉ, ମାମା ଆସୁଛନ୍ତି।
ମା ଆସିଛନ୍ତି? ହଉ ଚାଲ। ସମୁଦୁଣୀ ଆସିଛନ୍ତି ତ? ହଉ ଚାଲ। ଏ ସମୁଦୁଣୀ, ତମେ କେତେବେଳେ ଆଇଛ?
ନମସ୍କାର, ନମସ୍କାର।
ଭଲ ଅଛ ତ? ହଉ ବସ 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 ବସ, ତମେ ବସ। ଆଉ ସମୁଦ୍ର ଭଲ?
ସମୁଦିଆ ରାଉରକେଲା ଯାଇଛନ୍ତି।
ଆଉ ତମ ଦେହ ଭଲ ଅଛି ତ? ହଁ, ତମ ଦେହ ଭଲ ଅଛି? ଆଉ ସବୁ ଠିକ ଠାକ ତ?
ହଁ, ସବୁ।
ଆଉ ପୁଅ ବାହାରିଲାଣି? ହଁ। ଆଣ୍ଟି, ତମେ? ଝିଅ, ଇଏ ମୋ ଝିଅ।
କି କଣ ଯାଉନାହାନ୍ତି ନା ଆସୁନାହାନ୍ତି ନା କଣ? ହଁ, ମା ଭଲ?
ହଁ, ଭଲ। ସବୁ ରଖ।
ସମୁଦୁଣୀ, ଆକୁ ରଖ।
ଇଏ ସବୁ କଣ? କାଇଁ ଦେଖିଲେ କି ସବୁ ଆଣିଛନ୍ତି ଆଣ୍ଟି? ଆଉ ଦେଖିଲୁ ମା, କଣ ଦବୁ ତା ଭିତରେ?
ଏଇଟା ସମୁଦିଙ୍କ ପାଇଁ ଆଣିଥିଲି।
ଏଇଠି ଦେଖିଲ କଣ?
ସମୁଦୁଣୀ, ଏଇଟା ଆପଣଙ୍କ ପାଇଁ ଆଣିଥିଲି।
ମା ଲୋ, ଛି, ଏ ଶାଢ଼ୀ ତମ ଘର ଚାକରାଣୀ ବି
ଏଇଟା ଆପଣଙ୍କ ପାଇଁ।
ହଁ।
ମାନେ ତୋ ପାଇଁ।
ଭଲ ହେଇଥିବ।
ଏଇଟା ତୋ ବାପାଙ୍କ ପାଇଁ ହେଇଥିବ।
ହଉ ସମୁଦୁଣୀ, ମୁଁ ଯାଉଛି ଘରେ ଥରେ ତାଲା।
ଖାଇବୁନି କି?
ଖାଇକି ଆଇଥିଲି ବାଟରେ ହୋଟେଲରେ।
ଟିକେ ଖାଇଦିଅ।
ଖାଇକି ଆଇଥିଲି ହୋଟେଲରେ। ମୋ ଘରେ ଆମର କେହି ଖାଆନ୍ତି।
ଭଲ ଲାଗିବନି ନ ଖାଇଲେ।
ଆଉ ଥରେ ଆସିଲେ ଖାଇବୁ।
ହଉ, ଆଉ ଭଲରେ ଭଲରେ ଯିବ। ଯାଇ ଫୋନ କରିବ। ନାଇଁ, ନବା କହୁଥିଲା ଯିବ ବୋଲି, ତାକୁ ନେଇକି ଯା। ଆଉ ଟିକେ ଦେଇଦେବୁ।
ମା ଲୁସି ବାହାରିଲାଣି?
ହଁ ମା, ଯାଉଛି।
କ୍ଷୀର।
ମୁଁ ଯାଉଛି।
ଶାଢ଼ୀ
ମୋ ପାଇଁ ଇଏ ଘର ଆମ ଚାକରାଣୀ ପିନ୍ଧନ୍ତି। ତୁ ଆକୁ ପିନ୍ଧିବୁ ଯଦି ପିନ୍ଧୁ, ନହେଲେ ନାହିଁ। ଆଉ ଇଏ ଗୋଡ଼, ଆକୁ ତ କେହି ବି ପିନ୍ଧି ପାରିବେନି।
ଫୋପାଡ଼ି ଦେ।
ଆଉ
ଆଉ ଦେଖିବା କଣ ଆଣିଛି, ଆଉ କଣ ଆଣିଛି ଦେଖିବି ବ୍ୟାଗ।
ମମି, ଇଏ ଶସ୍ତା ଫଳ ଗୁରା, ଇଏ ତ ପୁରା ଫୁଟପାଥ ଜିନିଷ ଗୁରା।
ଆକୁ ନେଇକି ଆମ ଚାକରକୁ ଦେଇ ଆସିବ।
ଛି, ଆକୁ ତ ଆମ ଘରେ କେହି ବି ଖାଇବେନି। ଏତେ ଶସ୍ତା ଲୋକ।
ତା କଥା ବୁଝ ହେଲା, ଛି, ବ୍ୟସ୍ତ ହବନି।
ହଁ, ମୁଁ ଖାଇଛି।
ଯା ଯା ଯା, ଟିକେ ଶୋଇପଡ଼। ମୁଁ ସପିଂ କରିବାକୁ ଯିବି। ପଇସା? ହଉ, ବ୍ୟସ୍ତ କାଇଁ ହଉଛୁ? ରହ, ମୁଁ ଦଉଛି। ନେଇଯା, ତୋର ଯେତେ ନବା ଇଚ୍ଛା କେତେ ସବୁ
ମମି, ମୋ ମମି ପରି କିଏ ହବ?
ମୋ ସୁନା ଝିଅଟା।
ମୁଁ ଆସୁଛି ମମି, ବାଏ। ମମି, ମମି, ବହୁତ ଭୋକ କଲାଣି, ଦେ ନା ଖାଇବାକୁ ମମି। ସତରେ ମମି, କଣ ହେଇଛି ମମି? ମମି, ଖାଇବାକୁ ଦେ ନା, ମତେ ବହୁତ ଭୋକ କଲାଣି। ମମି କହିଲା ମୁଁ ନିଜେ କରି ଖାଇବି। ମୁଁ ଆଜି ପର୍ଯ୍ୟନ୍ତ ମୁଁ ନିଜ ହାତରେ କେବେ ବି ରୋଷେଇ କରି ଖାଇନି, ଆଉ ମୁଁ ଏଠି ଖାଇବିନି କେବେ ବି ରୋଷେଇ କରି। ଫ୍ରିଜ୍ ମୁଁ କହିଲେ କଣ ଅଛି ଏଇଠି ଖାଇବି?
ଅଙ୍ଗୁର ଅଛି, ଚଳିଯିବ ମୋର। ମମି, ମୁଁ ଅଙ୍ଗୁର ଖାଇଦଉଛି ହେଲା, ତୁ ରାତି ମୋ ପାଇଁ ରୋଷେଇ କରିବୁ।
ମୋ ଗୋଡ଼ ଟିକେ ମୋଡ଼ିଦେଲୁ। ମମି, ମୁଁ ବହୁତ ଟାୟାର୍ଡ ହେଇ ଆସିଛି। ମୋ ଗୋଡ଼ ହାତ ବି ବହୁତ ବିନ୍ଧୁଛି, ମୁଁ ମୋଡ଼ି ପାରିବିନି। ମମି, ତୁ ସାଡ଼କୁ ଶୁଣ, ମତେ ବି ବହୁତ ଟାୟାର୍ଡ ଲାଗୁଛି ମମି।
ପାଦ ଦେଉଛି ଛନ୍ଦି।
ମୋ ବୋଉକୁ ମୁଁ ବହୁତ କଷ୍ଟ ଦିଏ। ଆଜି ଯଦି ମୋ ବୋଉ ଥାନ୍ତା ନା, ମୋର ବହୁତ ସେବା କରିଥାନ୍ତା। ଆଜି ଏ ଦୁଃଖ ମୋତେ ଦେଖିବାକୁ ପଡ଼ିନଥାନ୍ତା, ଏ କଷ୍ଟ ବି ମୋତେ ସହିବାକୁ ପଡ଼ିନଥାନ୍ତା।
ମମି,
ମୁଁ ଖାଇଦେବି।
ମମିଙ୍କର କଣ ହେଇଛି? ମମି,
ଭାଗ୍ୟରେ ଅଛି ତୋର ସୁନା ପଞ୍ଜୁରୀ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ।